ଗଦାଧର ମାଝୀ। ମୋ ଗାଁ ହେଉଛି ପିପଲପରା, ବ୍ଲକ ହେଉଛି ରାଇଘର, ଜିଲ୍ଲା ନବରଙ୍ଗପୁର। ଏହି ଆମର ଆଡ଼ଭାନ୍ସ 9759, ଏଇ ମକା ମୁଇଁ ପ୍ରତିବର୍ଷ 5 ବର୍ଷ ହେଲା ଲଗାଉଛି। ଏଇ ମକାଟା ମୋତେ ଭଲ ଲାଗୁଛି। ଏବେ ମୁଇଁ ସମସ୍ତ ଚାଷୀ ଭାଇକୁ ଆରୁ ମୁଁ କହିବି, ସବୁ ଚାଷୀ ଭାଇମାନେ ଏଇ ମକାକୁ ଏକା ପସନ୍ଦ କରିଛନ୍ତି। ଏଇ ମକା ଦେଖିକରି ଗଲା ବର୍ଷେ ମୁଇଁ 3 ଏକର ଲଗାଇଲି, ହେକର ପ୍ରତି 30 ହେଲା। ଏଇ ବର୍ଷ ଟିକେ ଆର୍ ଅଧିକ ହେବ ବୋଲିକରି ମୁଇଁ ଭାବୁଛି। ଏତିକି କହି ମୋର ଅନୁରୋଧ କରୁଛି।
ଧନ୍ୟବାଦ ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ରେଡ଼ି, 1, 2, 3। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋର ନାଁ ହେଉଛି ଗଦାଧର ମାଝୀ, ଗାଁ ହେଉଛି ପିପଲପରା, ପଞ୍ଚାୟତ ଗୁନା, ବ୍ଲକ ହେଉଛି ରାଇଘର, ଜିଲ୍ଲା ହେଉଛି ନବରଙ୍ଗପୁର।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ।
ଆଚ୍ଛା, ଆପଣ କେଉଁ ମକା ଲଗେଇଛନ୍ତି ଆପଣ କହିପାରିବେ କି?
ଏଇ ଆଡ଼ଭାନ୍ସ ମକା ଲଗାଉଛି 759।
ଆଚ୍ଛା, ଆପଣ ଆଡ଼ଭାଣ୍ଟାର 759 ମକା ଲଗେଇଛନ୍ତି।
ଲଗେଇଛନ୍ତି।
ଆପଣ ଏଇ ମକାଟା କେତେ ବର୍ଷରୁ କରୁଛନ୍ତି ଆପଣ?
5 ବର୍ଷରୁ କରୁଛି।
5 ବର୍ଷରୁ। କେତେ ଏକର ଆପଣ ଲଗାଉଛନ୍ତି?
ଲଗାଉଛି ଗୋଟେ 5 ଏକର ଉପରେ ଲଗାଉଛି।
5 ଏକର ଉପରେ ଲଗାଉଛନ୍ତି। ଆଚ୍ଛା, ଆପଣ କହିପାରିବେ ଯେ ଏଇ ମକାରେ ଆପଣ ଯେଉଁ ଆଡ଼ଭାଣ୍ଟା ADB 759 ମକା ଲଗାଉଛନ୍ତି ଆପଣ, ଏଇ ମକାରେ ଆପଣଙ୍କୁ କ'ଣଟା ଭଲ ଲାଗିଲା ଯେ ଆପଣ 5 ବର୍ଷରୁ ଲଗାଉଛନ୍ତି?
ମକା ଭଲ ଲାଗୁଛି। ଏଇ ମକା ମରବାର ନେଇ କି କିଛି ନେଇ, ଢୁଲୁ ନାହିଁ, ରୋଗ ପୋକ ମିଶା ହଉନାହିଁ।
ଆଚ୍ଛା, ତ ଏଇ ମକାରେ ରୋଗ ପୋକ ହଉନି କି ସେ ବେଶୀ ବର୍ଷା ପାଣି ଆସିଲେ ବି ପବନ ଆସିଲେ ଢୁଲୁନି।
ଢୁଲବ ନାହିଁ। ହଁ।
ଏବଂ ତା ମକାଟା ବି ଆପଣଙ୍କୁ ଭଲ ଲାଗୁଛି।
ଭଲ ଲାଗୁଛି।
ଆଚ୍ଛା, ମକାରେ ଆପଣଙ୍କୁ କ'ଣ ଭଲ ଲାଗୁଛି ତାର?
ମକା ନଡ଼ି ମିଶା ପୁରା ସୁରୁ ସୁରୁ। ଆର୍ ଦୋନା ବେଶୀ ବାହାରୁଛି, ଲାଭ ମିଶା ହେଉଛି।
ଆଚ୍ଛା।
ହଁ।
ତ ଆପଣ କହୁଛନ୍ତି ଯେ ତା ଚୁଇଟା ବହୁତ ପତଲା ଅଛି।
ପତଲା ଅଛି।
ଆଉ ତାର ଦାନା ମୋଟା ଅଛି।
ମୋଟା ଅଛି।
ଏବଂ ଓଜନ ବି ଆସୁଛି।
ହଁ, ଓଜନ ପୁଣି ଆସୁଛି।
ଠିକ୍ ଅଛି ଆଜ୍ଞା। ତ ଆପଣ କହିପାରିବେ କି ଗଲା ବର୍ଷ ଆପଣ କେତେ ଏକରକୁ ପାଇଥିଲେ?
ଗଲା ବର୍ଷ ତ ହେକର ପ୍ରତି ମୋର 30 କୁଇଣ୍ଟାଲ ହେଇଥିଲା। ଇ ବର୍ଷ ଆର୍ ଟିକେ ଅଧିକ ହେବ ବୋଲି ଭାବୁଛି ମୁଁ।
ଠିକ୍ ଅଛି ଆଜ୍ଞା। ତ ଆପଣ ଚାଷୀ ଭାଇମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ଏଇ ବିଷୟରେ?
ହଁ, ଏଇ ବିଷୟରେ ଚାଷୀ ଭାଇମାନେ ଏବେ ଗଲା ବର୍ଷକୁ ଆର୍ ଲଗେଇବି ବୋଲିକି କହୁଛନ୍ତି, ମକାକୁ ଏବେ ମିଶା ଦେଖିକରି।
ଆଚ୍ଛା।
ହଁ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।